Independence national declare in August.
Right, no objection, no complaint, no problem. ଆଜ୍ଞା।
ଆରେ ବେଲଜିଆ।
ଆଜ୍ଞା।
ଆଇରେ ଇଣ୍ଡିପେଣ୍ଡେନ୍ସ,
ହଁ।
ଏନ୍ ରେ ନ୍ୟାସନାଲ, ଡି ରେ ଡିକ୍ଲାର, ଆଇରେ ଇନ୍, ଏ ରେ ଅଗଷ୍ଟ।
ହଁ। ହଁ। ଇନ୍। ଏରେ ଅଗଷ୍ଟ।
ମୁଁ ଯଦି କହିଲି ଆବଶ୍ୟକ ପଡିଲା ବୋଲି ଇଂଲିଶ କହିଲି।
ଆଜ୍ଞା। ହଁ।
ତୁ କଣ ମୋ ଆଗରେ ଇଂଲିଶ ଚୋବଉଛୁ?
ସାରେ, ମୁଁ ଏକା କଣ ଚୋବଉଛି?
ଆଉ?
ମୋ ଘରେ ଛେଳି ଇଂଲିଶ କହୁଛି, ଆଉ ମୋ ଘରେ ବିଲେଇ ଇଂଲିଶ କହୁଛି, ମୋ କୁକୁର ବେଦ କହୁଛି।
ହଁ?
କଣ ହେବ?
ତୋ କୁକୁର ବେଦ ପଡୁଛି?
ଆଉ?
ତୋ ଛେଳିଟା ଇଂଲିଶ କହୁଛି?
ଆଉ ତମେ ଭାବୁଛ ଛୋଟ ପରିବାର ମୋର।
ର। ତୋ ବିଲେଇ ଇଂଲିଶ କହୁଛି?
ବିଲେଇ କହୁଛି ଇଂଲିଶ।
ତୁ କଣ କମ ବେଦ ବିତି ସଂସାର କରିଛୁ? ସମ୍ଭ୍ରାନ୍ତ ପରିବାର ତୋର, ଏତେ ଆଗକୁ ଯାଇଛୁ।
ଆଉ?
ବେଲଜିଆ ପାଲାଟାକୁ ନଷ୍ଟ କରୁଛୁ।
କାଇଁ ନଷ୍ଟ କରୁଛି ଆଜ୍ଞା?
କାଇଁ ସମୟ ନେଲୁ?
କାଇଁ ସମୟ ନେବିନି ଆଜ୍ଞା? ଏଇ ବର୍ଷ ପରା ମୋ ଛେଳି ଇଂଲିଶ କହିଛି।
ଆଜ୍ଞା, ୟା ଛେଳିଟା କେମିତି ଇଂଲିଶ କହୁଛି କହିଲ?
ଆଉ ସାର୍, କହିଛି।
କହିଲୁ।
ଆପଣ କହିଲେ, କହିଲେ ଏ ନିଧିଆ, ଏ ବର୍ଷ ତ କୋଭିଡରେ ପାଲା ବନ୍ଦ ହେଇଗଲା, ଆଗକୁ ଯୋଉ ପାଲା ଅଛି କେତେ ତ ଫୋନ କଲେ ଶୁଭୁନାହିଁ, ତ ଡାଇରୀରେ ଟିପି ନେଇ ଯା, କୋଉ ମାସରେ କେତେ ପାଲା ରହୁଛି।
ହଁ। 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 18 ମସିହା ଠାରୁ 23 ମସିହା ପର୍ଯ୍ୟନ୍ତ କୋଉ ଅନୁଷ୍ଠାନ କେତେ ବହିନା ଅଛି ଆଗୁଆ ଲେଖିନେ।
ଲେଖିନେ।
ତୁ କ୍ୟାଲେଣ୍ଡରରେ ଲେଖିନେଲୁ?
ମୁଁ ସବୁ ଆପଣଙ୍କଠୁ ଟିପିକି ରଖିଲି।
ତାକୁ ଘରେ ବସି ଦେଖିଲୁ?
ଘରେ ବସି ଦେଖିଲି।
ହଁ।
ଜାନୁଆରୀରେ କେତେ ପାଲା ରହିଲା, ଫେବୃଆରୀରେ କେତେ ପାଲା ରହିଲା, ମାର୍ଚ୍ଚରେ କେତେ ପାଲା ରହିଲା, ଏପ୍ରିଲରେ କେତେ ପାଲା ରହିଲା। ସାର୍, ଆଉ କାଳି ପଡି ଯାଇଛି, ପଢି ପାଇଲିନି ଆଉ।
ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ଯାଇ ପଢିଲୁ?
ପଢିଲି ଆଉ।
ସେଠିକି କାଳି ପଡିଯାଇଛି, ତ କ୍ୟାଲେଣ୍ଡର ପଢି ପାଇଲୁ?
ଆଉ ସାର୍, ପଢି ପାଇଲିନି।
କଣ କଲୁ?
ଡାକିଲି ମୋ ଛେଳିକି।
ହଁ।
ମୋ ଛେଳି କହିଦେଲା, ତାପରେ ମୁଁ ଦେଖିଦେଲି ଆଉ କେତେ ପାଲା ଅଛି ଆଉ।
ହଁ।
ହଁ, ଡାକିଦେଲି, ମୋ ଛେଳି ହଉଛି ମଣ୍ଟୁ।
ହଁ।
ଆରେ ମଣ୍ଟୁ, ମଣ୍ଟୁ, କହିଲୁ, ଏଇଟା ଲାଞ୍ଜ ହଲଉଛି, ନ ପଚାରିଲେ କହିବନି।
ହଁ।
କହିଲୁ, ଏପ୍ରିଲ ପରେ କୋଉ ମାସ? ଇଏ ଗୋଟେ କାଟୁନି ମାଡ଼ ଆଉ। ଆରେ କହିଲୁ, ଏପ୍ରିଲ ପରେ କୋଉ ମାସ? ଆଉ ଥରେ କହ, ବଡ ପାଟିକି, ବାବୁ ମାନଙ୍କୁ ଶୁଭୁନି। ଏପ୍ରିଲ ପରେ କୋଉ ମାସ?
ଆଉ
ଆଜ୍ଞା, କହିଦେଲା।
ଇଏ ବେଲଜିଆ କୁଳାଙ୍ଗାର ଗୋଧି ମୁହାଁ।
ଆଁ?
ଇଏ ଛେଳିଟାକୁ ବାଡଉଛି, ସେ ମେ ମେ ବୋବଉଛି। ମତେ କହିଲା ଏପ୍ରିଲ ପରେ ମେ ବୋଲି ମୋ ଛେଳି ଇଂଲିଶ କହୁଛି। ଆଚ୍ଛା, ତୋ ଛେଳିକି ପଚାରିଲୁ ମେ ମାସ ପରେ କୋଉ ମାସ ପଡେ?
ସିଏ ଆଉ ସାର୍ କହିପାରିବନି।
ତୁ ସେତିକି ଟିଉସନ କରିଛୁ?
ଟିଉସନ ସେତିକି କରିଛି, କହିଦବ।
ତୋ ବିଲେଇ ବି ଇଂରାଜୀ କହୁଛି?
ସାର୍, ବିଲେଇ ବି କହୁଛି।
ଏ ଗୁଡାଏ ପାଠ ପଢୁଆ ସମ୍ଭ୍ରାନ୍ତ ଫ୍ୟାମିଲି ତୋର।
ଆଜ୍ଞା।
ହଁ।
ଯେତେବେଳେ ଆପଣଙ୍କଠୁ ପାଲା ବଢେଇକିରି ଘରକୁ ଯାଏ, ଛକରୁ 2 କିଲୋ ମାଛ ନେଇଥାଏ, ଘରେ ଅଛି ବିଲେଇ।
ହଁ। ଓ, 2 କିଲୋ ମାଛ ନେଇ ଘରକୁ ଗଲା ବେଳକୁ ଯାଉ?
ହଁ।
ଖାଇଲା ବେଳେ ଆଗ ତାକୁ ଦି ଖଣ୍ଡ ଦଉ, ତାପରେ ଖାଉ?
ସିଏ ଆଗ ଆସି ବସିଯିବ ମୋ ପାଖରେ ଆଉ।
ତାକୁ ଖଣ୍ଡେ ଦଉ?
ଖଣ୍ଡେ ଦେଇ ଦେଇ ଖାଏ ଆଉ।
ହଁ।
ଖାଏ ଆଜ୍ଞା, ପୁଣି ମାଗିବ ମତେ ଆଉ। ମାଗିବ ବୋଲି ପଳା ଓଡିଆରେ ମାଗିବ?
ଆଉ?
ଇଂଲିଶରେ ମାଗିବ।
ତୋ ଛେଳି ତତେ ଇଂଲିଶରେ ମାଗିବ?
ହଁ।
କଣ ମାଗିବ?
ମିଆଓ।
ଏ ବିଲେଇ, ବିଲେଇ, ହଁ।
ବିଲେଇ, ବିଲେଇ।
ହଁ।
ମିଆଓ ମିଆଓ। କଣ ହେଲା?
ଛେଳିଟା ତ ମିଆଉ ମିଆଉ ବୋବେଇଲା, ଆଉ ଇଂରାଜୀରେ କଣ ମାଗିଲା?
ଆରେ ମିଶରରେ ତ ଇଂଲିଶ।
ହଁ।
ଇଏ ଆମ ଆଡିଆ ନୁହଁ।
ହଁ।
ମି ବୋଲେ ମତେ, ଓଡିଆରେ ଆଉ, ମତେ ଆଉ, ମିଆଓ ମିଆଓ।
ହଁ। ତତେ କଣ
ମୋ ଡାଇରୀରେ ଆଉ ଏ ଗୋଲାପ ଫୁଲ ଜାଗା ଧରୁନି।
ଦେଖା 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 ତମେ। ଏଇଟାର କଣ ହେଲା? କାଇଁ ଗୋଟେ ଷ୍ଟେଜ ଉପରେ ଫୋନ ଧରି କାନ୍ଦୁଛୁ?
ସାରେ, ଘରୁ ଫୋନ ଆଇଛି ମୋ କୁକୁଡ଼ା ମରି ଯାଇଛି ବୋଲି।
ଘରୁ ତୋର ଫୋନ ଆଇଲା, ତୋ କୁକୁଡ଼ା ଛୁଆ ମରିଯାଇଛି?
ହଁ।
ହଇରେ ଗୋଧି ମୁଆଁ, ତୋ କୁକୁଡ଼ା ଛୁଆଟା ମରିଯାଇଛି ବୋଲି ପେଣ୍ଡାଲ ଉପରେ ଏତିକି ଜୋରେ କାନ୍ଦୁଛୁ? 2 ମାସ ପୂର୍ବରୁ ମୋ ଜେଜେମା ମରିଥିଲା, ମୁଁ ତ ଏତିକି କାନ୍ଦି ନଥିଲି।
ତୋ ଜେଜେ କଣ ଅଣ୍ଡା ଦଉଥିଲେ?
ତୋ ଘରେ ପାଦ ନ ପଡ଼ିବା ଯାଏ, ତୋ ଘରେ ପାଦ ନ ପଡ଼ିବା ଯାଏ, ତୋ ଘରେ ପାଦ ନ ପଡ଼ିବା ଯାଏ, ତୋ ଘରେ ପାଦ ନ ପଡ଼ିବା ଯାଏ। ମୋ ଦିନ ସରୁନି, ମୋ ରାତି ସରୁନି, ଜାଗା ଧରୁନି।
ଏଇଟା ଭଲ ପିଲାଟା ଥିଲା, ଇଏ କଣ ଆଜି ଏମିତି ହଉଛି?
ମୁଁ ସମ୍ଭାଳି ପାରିଲିନି ଆଜ୍ଞା।
ତତେ କଣ ରୋଗ ହେଇଛି କିରେ? ଯାଉନୁ ଡାକ୍ତର ଦେଖେଇବୁ।
ମତେ ଆପଣ ଟିକେ ସ୍କୋପ ଦିଅନ୍ତୁ।
ସ୍କୋପ ଦେବି?
ଆଜ୍ଞା।
ଆଉ ସ୍କୋପ କଣ?
ମୁଁ ଟିକେ ତା ସାଙ୍ଗରେ ନାଚିବି।
ସେଟା ସ୍କୋପ କହୁନୁ, ଆଉ ସ୍କୋପ କଣ?
ହଁ, ସେଇ ଗୋଟାକ ଦିଅନ୍ତୁ।
ନାଚିବୁ ତା ସାଙ୍ଗରେ?
ମୁଁ ତା ସାଙ୍ଗରେ।
ନାଚିବୁ?
ହଁ।
ନାଇଁ ନାଇଁ, ଏଇଟା ଯାତ୍ରା ପେଣ୍ଡାଲ ନୁହଁ।
ନାଚିବି ନାହିଁ? ତାକୁ ତାହେଲେ କାହିଁକି ଉଠେଇଲେ ନାଚିବା ପାଇଁ? ତାକୁ କହିଲେନି ପଦୁଟି ସେ ଭାଗବତ ବୋଲିଥାନ୍ତା।
ଆରେ ସେ ଗୋଟେ ପଦ କମେଡି ହେଲା ବୋଲି ତା ପଦରେ ଯାଇଥିଲା, ତାକୁ ଟିକେ ଅଳ୍ପ ସମୟ ଦେବେ।
ଭାଇ, ହଁ,
ମୁଁ ଯଦି ଭାଗବତ ପଢିବି, ସାରଙ୍କୁ କାହିଁକି ଆଣିଛନ୍ତି? ମୁଁ ତ ଆସିକି ଏଠି ପାଲା କରିଥାନ୍ତି।
ତୁ ଭାଗବତ ଶିଖିନ?
ମୁଁ ଶିଖିନି।
କିନ୍ତୁ
ତୁ ଭାଗବତ ଜାଣିଛୁ? ଏଠିକା
ଆମ ବୁଦା କଳାକାର।
ଆରେ ସରୋଜ, ତୁ ଭାଗବତ ବୋଲିବୁ, ତା ଗୀତ ଭଲ ଲାଗିଲାନି।
ଆଜ୍ଞା। ନା।
ଭାଗବତ କଣ ଜାଣିଛୁ ପଦେ ଗାଇଲୁ?
ଆମ ଘରେ ଆମ ଜେଜେ ଭାଗବତ ବୋଲନ୍ତି। ଜେଜେ ଧରନ୍ତି ଡିବି, ମୁଁ ଧରେ ଭାଗବତ ବହି। ଯେତେବେଳେ ଜେଜେଙ୍କର ମୋର ଟୁଙ୍ଗିରେ ପହଞ୍ଚି ଯାଉ, ସେଇଠି ଜେଜେ ଭାଗବତ ବୋଲନ୍ତି, ପଦେ ମୁଁ ଗାଉଛି।
ହଁ, ଓ ଜେଜେର ତୋର ବସି ଭାଗବତ ପଢ, ସେଠି ଟିଭି ଧରନ୍ତି, ତୁ ଭାଗବତ ପଢୁ।
ଆଜ୍ଞା। ଗୋବିନ୍ଦ
ଭଲ ଲମ୍ବଉଛି
ଗୋବିନ୍ଦ ଗୋବିନ୍ଦ
ଘର ଯାକେ ପାଇ।
ପଦୁ ଗଳୁଛି ମକରନ୍ଦ। ହରି ବୋଲ, ଗଞ୍ଜେଇ ନିଅ ମଳ ଖାଅ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ପେଲି ଦେ ଯେ ପେଲି ଦେ ପେଲି ଦେ ଯେ ପେଲି ଦେ ପେଲି ଦେ ଯେ ପେଲି ଦେ ପେଲି ଦେ।
ଭାଗବତରେ ଲେଖାଯାଇଛି ପେଲି ଦେ ଯେ ପେଲି ଦେ,
ଆରେ ସେ ପଦ କେହି ପାଇନାହାନ୍ତି।
କାଇଁ ଏମିତିଆ ପଦ ତ ଲେଖାଯାଇନି।
ଆଚ୍ଛା ମଉସା ମାନେ, ଯୋଉଟା ଆପଣ ମାନେ ଭାଗବତ ବୋଲନ୍ତି, ଗୋଟେ ଦୀପ ଜଳେ ନା ନାହିଁ?
ତୁ ଏଇଠିକି କହ, ଏଠିକି ମତେ କହ କଣ ହେଲା।
ମୁଁ ସେଇଆ କହୁଛି। ଆମ ଜେଜେ ଭାଗବତ ବୋଲୁଛନ୍ତି, ଆମ ଦୀପଟି ଧୀରେ ଧୀରେ ଲିଭି ଲିଭି ଯାଉଛି।
ହଁ ହଁ,
ମତେ ସେଇଠି ଜେଜେ କହିଲେ, କହିଲେ ଗୋବିନ୍ଦ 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 ପେଲି ଦେ ଯେ ପେଲି ଦେ ପେଲି ଦେ।
କଣ କହିଲି?
କଣ ପେଲିଟା ବୁଝିପାରିଲିନି।
ଆରେ ଦୀପ ଉପରେ ଗୋଟେ କାଠିଟେ ପଡିଥାଏ।
ତା ନା ତେଜେଣା।
ହଁ, ଆମ ଦୀପ ଲିଭି ଯାଉଛି। ମତେ ଜେଜେ କହିଲେ, ନାତିରେ ଗୋବିନ୍ଦ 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 ପେଲି ଦେ ଯେ ପେଲି ଦେ।